ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ଇଚ୍ଛା। ମନ ଖୋଜେ ବାରମ୍ବାର, ବହୁଥର ଖୋଜି ବୁଲେ, ଅନ୍ଧାରୀ ଇଲାକାରେ ସାଉଁଟି ବୁଲେ ଅତୀତର କିଛି ସ୍ମୃତି ଆଉ ଅନୁଭୂତି, କିଛି ହସର, କିଛି ଦୁଃଖର, କିଛି ଆପଣାରମାନଙ୍କର ଭଲ ପାଇବାର। ହଁ, ଅତୀତକୁ ରୋମନ୍ଥନ କରି ଅଣ୍ଡାଳିବାକୁ ବହୁତ ମନ ଭରିବା ଯାଏ ଚେଷ୍ଟା ଥାଏ। କୁଆଡ଼େ ଗଲା ସେ ବାପା ବୋଉର ସ୍ନେହବୋଳା ଡାକ, ଭାଇ ଭଉଣୀଙ୍କ ରାଗରୁଷା, ମାନ ଅଭିମାନ ଭରା ଥଟ୍ଟା ମଜା, ଭଲ ପାଇବା, ମିଛିମିଛିକା ତାଗିଦିର ମାଡ଼ ପାହାର। କୁଆଡ଼େ ହଜିଗଲା ପିଲାବେଳ ଅଫେରାର ସ୍ମୃତି, ସାଙ୍ଗସାଥି ଖଟି ଗୁଲି ଗପ, ବୋହୂଚୋରି ଆଉ କୋଳି ତୋଳା ବେଳ। କିଏ ନେଇଗଲା, କାହିଁକି ହଜିଲା ଅତୀତର ଅତଳ ଗର୍ଭରେ? କାହିଁକି ତୁ ନେଇଗଲୁ ଅତୀତ ଆତ୍ମୀୟ ସ୍ୱଜନେ? ସ୍ମୃତି କରି ଆଣି ରଖିଦେଲୁ ପାଖେ ସମୟ ସ୍ରୋତରେ ଜଞ୍ଜାଳ ଜୀବନେ। ଅତୀତର ସବୁକିଛି ସ୍ମୃତି ଭଳି ଲାଗେ। ବର୍ତ୍ତମାନ ବ୍ୟସ୍ତ ରହି ସମୟ ବା କାହିଁ? ଭବିଷ୍ୟତ ପାଇଁ ଆଶା ତ ଅନେକ, ଇଚ୍ଛା ତ ଅନେକ। ଇଚ୍ଛା। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ଗଳ୍ପ କିମ୍ବା କବିତା ନେଇ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।